ଆସନ୍ତା ଜୁଲାଇ ସୁଦ୍ଧା ଦେଶବାସୀଙ୍କୁ ମିଳିବ କରୋନାର ଟିକା। ଏନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ପ୍ରଥମେ ଦେଶବାସୀଙ୍କୁ ଟିକା ମିଳିସାରିବା ପରେ ଅନ୍ୟ ଦେଶକୁ ଏହାକୁ ରପ୍ତାନୀ କରାଯିବ ବୋଲି କହିଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା। ଦେଶବାସୀଙ୍କୁ ପ୍ରଥମେ ମିଳିବ ଅକ୍ସଫୋର୍ଡ ଟିକା। ଏ ଟିକା ସୁରକ୍ଷିତ ରହିଛି। ପ୍ରତ୍ୟେକ ଦିନ 5ରୁ 6 ହଜାର 6 କୋଟି ଡୋଜ୍ ପ୍ରସ୍ତୁତ ହେଉଛି। ସମସ୍ତଙ୍କ ନିକଟକୁ କିଭଳି ସୁରୁଖୁରୁରେ ଟିକା ପହଞ୍ଚିବ, ସେ ନେଇ ବ୍ୟବସ୍ଥା ଚାଲିଥିବା କହିଛନ୍ତି ପୁନାୱାଲା। ଜୁଲାଇ ମାସ ସୁଦ୍ଧା 30ରୁ 40 ହଜାର କୋଟି ଟିକା ପ୍ରସ୍ତୁତ କରିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ଜରୁରୀକାଳୀନ ବିତରଣ ପାଇଁ ଅନୁମତି ମଗାଯିବ ବୋଲି କହିଛନ୍ତି ପୁନାୱାଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ପ୍ରସ୍ତୁତି ନେଇ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ସ୍ଥିତରେ ସ୍ଥିତି ପରଖିବା ପରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ଆଦାର ପୁନାୱାଲା।
As of yet, we don't have anything in writing with the government of India on how many doses they will produce, the purchase, but the indication is 300 to 400 million doses by 2021, which is what the health ministry has made public on various occasions in the past. So Novavax is around 2 months behind AstraZeneca. Once they also announce their efficacy results, we will do a short bridging study in India like we did for the Oxford and AstraZeneca product. And that soon also in 2 to 3 months.